ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର, ଯାହାକୁ ପ୍ରୟୋଗ କରି ଆପଣ ଭଲ ପାଉଥିବା ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସିଏ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ। ସବୁବେଳେ ଆପଣଙ୍କ ବିଷୟରେ ଭାବିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବଳ ଶୁକ୍ରବାର ଦିନ ରାତି 10ଟାରୁ ରାତି 12ଟା ମଧ୍ୟରେ କରିବେ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଦେଖନ୍ତୁ, ଏହି ଝାଡ଼ୁକୁ ଆପଣ ଏହିପରି ଛୋଟ ଛୋଟ କରି 7 ଖଣ୍ଡ କରିବେ। ସାଲୁକନା, ଅରୁଆ ଚାଉଳ, 2ଟି କର୍ପୂର, ଲାଲ ସିନ୍ଦୁର, ସାଦା କାଗଜ ଓ କଳା ମାର୍କର ଦରକାର। ତେବେ ପ୍ରଥମେ ଆପଣ କ'ଣ କରିବେ, ଏହି ସାଦା କାଗଜ ଉପରେ ସେ ଝିଅ ବା ମହିଳାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ମନେକର ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ଗୀତା ଓ ଆପଣଙ୍କର ନାମ ରବି, ତେବେ ଆପଣ ଏହିପରି ଲେଖିବେ ଗୀତା ପ୍ଲସ୍ ରବି ଓ ତା ତଳେ ଆପଣ ଏକ ମନ୍ତ୍ର ଲେଖିବେ। ଦେଖନ୍ତୁ, ଓମ୍ ବସହ ବଶ୍ୟମ ଗୀତା ଲଗନ ହୋବେ କୁରୁ କୁରୁ ସ୍ୱାହା, ଏହି ମନ୍ତ୍ରକୁ ଲେଖିବେ ଏବଂ ଏହାକୁ ନିଜ ସାମ୍ନାରେ ରଖିବେ। ତାପରେ କ'ଣ କରିବେ, ଏହି ମନ୍ତ୍ରରେ ଆପଣ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ। ଏହିପରି ଭାବେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ। ତାପରେ ଆପଣ କ'ଣ କରିବେ, ଏହି କର୍ପୂରକୁ ଜଳାଇବେ। ଦେଖନ୍ତୁ, ଏହିପରି ଭାବେ କର୍ପୂରକୁ ଜଳାଇବେ। ଏହି କର୍ପୂରକୁ ଜଳାଇବେ। ତାପରେ ଏହି ଝାଡ଼ୁର ଯେଉଁ ଖଣ୍ଡ କରିଛନ୍ତି ଆପଣ 7ଟି ଖଣ୍ଡକୁ ନିଜ ହାତରେ ଧରିବେ ଏବଂ ଚାଉଳରୁ ଟିକେ ଧରିବେ। ତାପରେ ଏହି ମନ୍ତ୍ରକୁ ଆପଣ ଲଗାତାର 21 ଥର ଜପ କରିବେ। ଦେଖନ୍ତୁ, ଓମ୍ ବସହ ବଶ୍ୟମ ଗୀତା ଲଗନ ହୋବେ କୁରୁ କୁରୁ ସ୍ୱାହା, ଏହି ମନ୍ତ୍ରକୁ ଆପଣ ଲଗାତାର 21 ଥର ଜପ କରିବେ। ଲଗାତାର 21 ଥର ଜପ କରିସାରିବା ପରେ ଆପଣ କ'ଣ କରିବେ, ଏହିସବୁ ସାମଗ୍ରୀକୁ ଏହି ସାଲୁକନାରେ ଏହିପରି ଭାବେ ବାନ୍ଧିଦେବେ ଏବଂ ଏହି ମନ୍ତ୍ର କାଗଜକୁ ମଧ୍ୟ ଏହି ସାଲୁକନାରେ ବାନ୍ଧିଦେବେ। ଏହିପରି ଭାବେ ଭଲ ଭାବରେ ବାନ୍ଧିଦେବେ। ଦେଖନ୍ତୁ, ଏବଂ ଏହାକୁ ନେଇ କୌଣସି ଏକ ଓସ୍ତ ଗଛ ମୂଳରେ ପୋତିଦେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ଶୁକ୍ରବାର ଦିନ ରାତି 10ଟାରୁ ରାତି 12ଟା ମଧ୍ୟରେ କରିବେ। ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଦିନରାତି ଆପଣଙ୍କ ବିଷୟରେ ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି ଆପଣ କୌଣସି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତୁ ନାହିଁ। ଧନ୍ୟବାଦ।